ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ପୂର୍ବକ ଗୀତା ଜ୍ଞାନର ମହାସମୁଦ୍ର ଭିତରୁ ବାଲିରେଣୁଟେ ଗୋଟେଇ ଦେଇ ଆପଣମାନଙ୍କ ଆଗରେ ଏ ସେବକ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗର ଅନ୍ତିମ ଭାଗରେ ଆପଣମାନେ ଶୁଣନ୍ତୁ। ମଣିଷ ମନରେ ବାସ କରୁଥିବା କାମନା ରୂପକ ଅସୁର ତାକୁ ତାର ବିନାଶ ହେବ କେମନ୍ତି? କାମ ଅସୁରର ବିନାଶ ପାଇଁ ଭଗବାନ ଆଜି ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏ କାମନା ଦୈତ୍ୟ କେଉଁଠି ବାସ କରେ? ଆପଣମାନେ ଶୁଣୁଥିଲେ, ଇନ୍ଦ୍ରିୟାଣି ମନ ବୁଦ୍ଧି, ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କ ମଧ୍ୟରେ ଏ କାମନା ଦୈତ୍ୟଟା ବାସ କରୁଛି। ଏଇ କାମ ମନ ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମ ଭିତରେ ଥିବା ଜ୍ଞାନକୁ ଆଚ୍ଛାଦିତ କରି ରଖିଛି। ହେ ଅର୍ଜୁନ, କାମ ଯେତେବେଳେ ଜ୍ଞାନକୁ ଆଚ୍ଛାଦିତ କରିଦିଏ, ସେତେବେଳେ ଜୀବାତ୍ମା ବିମୋହିତ ହେଇଯାଏ, ମୋହଗ୍ରସ୍ତ ହେଇଯାଏ। ଆଉ ଅର୍ଜୁନ, ତୁମେ ଆଜି ମୋହଗ୍ରସ୍ତ ହେଇଛ, ଏହାର ମୂଳ କାରଣ ଖୋଜୁଥିଲା ବେଳେ ଏକଥା ମନେ ରଖ, ଆର ମୂଳ କାରଣ ହେଉଛି କାମନା। ତସ୍ମାତ୍ ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ। ହେ ଭରତର୍ଷଭ, ହେ ସଖା ଅର୍ଜୁନ, ଶୁଣ, ଗୋଟିଏ କଥା ମନେ ରଖିବ। ଜ୍ଞାନୀ ବୋଲି କହେ ଅହଙ୍କାରେ, ମୁଁ ଅଟଇ କର୍ତ୍ତା ଗର୍ବ କରେ। ହେ କଳି ପରାହତ ଜୀବ ସମୂହ, ଆପଣମାନଙ୍କ ଆଗରେ ଭଗବାନଙ୍କ ଦିବ୍ୟ ବାଣୀର ପରିପ୍ରକାଶ। ଅତି ସରଳ ଭାବରେ ଗୀତା ଜ୍ଞାନ ଆପଣମାନଙ୍କୁ ବା ଆମମାନଙ୍କୁ ଏହି ଶିକ୍ଷା ପ୍ରଦାନ କରୁଛି। ଜ୍ଞାନୀ ବୋଲି କହେ ଅହଙ୍କାରେ, ମୁଁ ଅଟଇ କର୍ତ୍ତା ଗର୍ବ କରେ। ଭଗବାନ କହୁଛନ୍ତି, ଯେଉଁମାନେ ନିଜକୁ ଜ୍ଞାନୀ ବୋଲି ଅହଙ୍କାରେ କୁହନ୍ତି। ଜ୍ଞାନୀ କାହାକୁ କହନ୍ତି? ଯାହା ପାଖରେ ଜ୍ଞାନର ଅଭିମାନ ଟିକକ ନଥାଏ। ମୁଁ ପଣ୍ଡିତ, ମୁଁ ବଡ଼ ସନ୍ଥ, ମୁଁ ବଡ଼ ବାବାଜୀ, ମୁଁ ଇଞ୍ଜିନିୟର, ମୁଁ ଡାକ୍ତର, ମୁଁ ବଡ଼ ଲୋକ, ଏଇ ଯେଉଁ ଅହଙ୍କାର, ନିଜକୁ ଆତ୍ମପ୍ରଚାର ଯିଏ କରନ୍ତି, ଏ ଆତ୍ମପ୍ରଚାର କରୁଥିବା, ନିଜକୁ ପ୍ରଶଂସା କରୁଥିବା, ସମସ୍ତଙ୍କ ଠାରୁ ସେବା ପାଇବା ପାଇଁ କି ବିଭିନ୍ନ କାର୍ଯ୍ୟ କରୁଥିବା ବ୍ୟକ୍ତିଟା ଅହଙ୍କାରୀ ବୋଲି ତୁମେ ଜାଣ ଅର୍ଜୁନ। ରାବଣ ଗୋଟାଏ ମୋହର ପ୍ରତୀକ ହେଲା ବେଳେ ସେ ମୋହର ଭାଇ ହେଉଛି କୁମ୍ଭକର୍ଣ୍ଣ, ଯାହାକୁ ଅହଙ୍କାର କୁହାଯାଏ। ପାକାରାଜିତ ହେଉଛନ୍ତି ଇନ୍ଦ୍ରଜିତ, ଯିଏ ହେଉଛନ୍ତି କାମର ପ୍ରତୀକ। ମୋହ ଦଶମୌଳି ତଦ୍ଭ୍ରାତ ଅହଙ୍କାର, ପାକାର ଜିତ କାମ ବିଶ୍ରାମ ହାରି ସୁଖ ଶାନ୍ତି ଆନନ୍ଦକୁ ନଷ୍ଟ କରିଦିଏ। ହେ ଅର୍ଜୁନ, ମୁଁ ଅଟଇ କର୍ତ୍ତା ଗର୍ବ କରେ, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ଏଇ ଏକାକ୍ଷର ରୂପକ ରାକ୍ଷସ ମୁକା ରାକ୍ଷସକୁ ଯିଏ ସଦା ସର୍ବଦା ପରିପ୍ରକାଶ କରେ, ତାଠାରୁ ଦୀନହୀନ ପାଷାଣ୍ଡ ମୂର୍ଖ ଏ ସଂସାର ଭିତରେ କେହି ନାହାନ୍ତି। ହେ ସଖା, ବିଶ୍ୱ ହିତେ କର୍ମ କରେ ଜ୍ଞାନୀ ଜନ। ବାସ୍ତବ ଜ୍ଞାନୀ କ'ଣ କରେ? ସେ ସ୍ୱାର୍ଥୀ ହୁଏ ନା, ସେ ପରାମର୍ଥୀ ହେଇଯାଏ। ବିଶ୍ୱ ମଙ୍ଗଳ ପାଇଁ, ଜଗତ ମଙ୍ଗଳ କରିବା ପାଇଁ ସେ କର୍ମାଚରଣ କରେ। ବିଶ୍ୱ ହିତ ପାଇଁ ଜ୍ଞାନୀ ଜନ କରେ, ମୁଁ ବୋଲି ଯେ କୁହେ ସେ ଅଜ୍ଞାନ।
ଯେ ନିଜକୁ ମୁକାର କରେ, ମୁଁ ବୋଲି ଯିଏ କହିଦିଏ, ତାକୁ ଅଜ୍ଞାନ କୁହାଯାଏ। ବିନମ୍ରତାର ସହିତ, ବିନୟର ଭାବର ସହିତ ଜୀବ ଯେତେବେଳେ ମଥା ନଇଁ ଦିଏ, ସେତେବେଳେ ଭଗବାନ ପ୍ରୀତ ହୋଇଯାଆନ୍ତି। ନିଜ ଅହମିକାକୁ ନଷ୍ଟ କରିବାକୁ ହେଲେ ଅନ୍ୟ ପାଖରେ ମଥା ନଇଁ ଦିଅନ୍ତୁ, ନିଜକୁ ଶୂନ୍ୟ କରିଦିଅନ୍ତୁ। ସେଇଥିପାଇଁ ତ ବୀର ବଜରଙ୍ଗବଳୀ ହନୁମାନଜୀ ସେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଶାସ୍ତ୍ର କହୁଛନ୍ତି ସେ ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ। ସେ କ'ଣ କରୁଛନ୍ତି? ଇଷ୍ଟଙ୍କ ପାଦ ତଳେ ସମର୍ପିତ ହୋଇଛନ୍ତି, ପ୍ରଭୁ ମୁଁ କିଛି ଜାଣେ ନା। ଏଇ ହେଉଛି କର୍ମ ଯୋଗରେ ମଣିଷକୁ ଦିବ୍ୟ ଶିକ୍ଷା। ଆଉ କ'ଣ କହିଲେ? କହିଲେ ନିଜ ସ୍ୱଭାବରେ ବଶ ହୋଇ ପ୍ରକୃତି ନ ଛାଡ଼େ ଜ୍ଞାନୀ ହୋଇ। ସ୍ୱଭାବ ଗୋଟେ ଭଲ ସ୍ୱଭାବ, ଗୋଟେ ମନ୍ଦ ସ୍ୱଭାବ। ଯେତେବେଳେ ନିଜେ ନିଜକୁ ପ୍ରଚାର କରିବା, ନିଜର ଆତ୍ମପ୍ରଶଂସା କରିବା, ଏସବୁରେ ଜୀବ ଲାଗି ପଡ଼େ, ସେତେବେଳେ ତା ସ୍ୱଭାବ ମନ୍ଦ ହେଇଯାଏ। ଇନ୍ଦ୍ରିୟାଣି ପରାଣ୍ୟାହୁ ଇନ୍ଦ୍ରିୟେଭ୍ୟୋ ପରଂ ମନ ମନସସ୍ତୁ ପରା ବୁଦ୍ଧିର୍ ଯୋ ବୁଧେ ପରସ୍ତୁ ସହ। ନିଜ ସ୍ୱଭାବରେ ବଶ ହୋଇ ପ୍ରକୃତି ନ ଛାଡ଼େ ଜ୍ଞାନୀ ହୋଇ। ଇନ୍ଦ୍ରିୟ ସୁଖରେ ଭୋଗ ବିଳାସରେ, ଇନ୍ଦ୍ରିୟ ସୁଖରେ ଭୋଗ ବିଳାସରେ ରାଗ ଦ୍ୱେଷ ଦୁଇ ଶତ୍ରୁ ଜାଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ନିଜ ଧର୍ମେ ରହି କର୍ମ କର, ପରଧର୍ମ ସଦା ପରିହର। ସମଗ୍ର ବିଶ୍ୱକୁ ଭଗବତ ଗୀତାର ଶ୍ରେଷ୍ଠ ନିଦର୍ଶନ। ହେ ମଣିଷ, ନିଜ ଧର୍ମେ ରହି କର୍ମ କର, ପରଧର୍ମ ସଦା ପରିହର। ଆଉ କ'ଣ କର? କର୍ମ ମଧ୍ୟେ ଧର୍ମ ରହିଅଛି ଜାଣ, କର୍ମ ମଧ୍ୟେ ଧର୍ମ ରହିଅଛି ଜାଣ, କର୍ମ ଫଳଦାତା ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଅର୍ଥାତ୍ ଆମେ ପ୍ରତ୍ୟେକ ଆମର କର୍ତ୍ତବ୍ୟ କର୍ମ କ'ଣ ତାହା ଶାସ୍ତ୍ର ନିର୍ଦ୍ଦେଶିତ। ଆମେ ନିଜ ଧର୍ମରେ ରହି କର୍ମ କରିବା। ଆଜି ସମାଜ, ଆଜି ସଂସାର ବିଗିଡ଼ି ଯାଇଛି, ଆମେ ପରଧର୍ମ ଗ୍ରହଣ କରୁଛୁ। ଆଜି ବର୍ଣ୍ଣ ଧର୍ମ ବ୍ୟବସ୍ଥା ବିକ୍ଷିପ୍ତ ହୋଇଯାଇଛି, ଆମ ପରିବାର ଆଜି ଯାଯାବର ହୋଇଯାଇଛି। ସେଇଥିପାଇଁ ସମାଜରେ ଘୋର ବିପଦ ମାଡ଼ି ଆସୁଛି। ପ୍ରିୟ ସଜ୍ଜନ, ଭଗବତ ଗୀତା ଆର ମୂଳ ତତ୍ତ୍ୱକୁ ପରିପ୍ରକାଶ କରୁଛନ୍ତି। ହେ ମଣିଷ, ତୁ ଧର୍ମ ଛଡ଼ା ହୁଅନା, ନିଜ ଧର୍ମକୁ ପରିତ୍ୟାଗ କରି ପରଧର୍ମ ଗ୍ରହଣ କରନା। ଆଜି ଧର୍ମାନ୍ତରୀକରଣ ଦ୍ୱାରା ଆମ ଭିତରେ ଯେଉଁ ବିଭେଦ ସୃଷ୍ଟି ହେଉଛି, ତାହାକୁ ମୋଚନ କରିବାର ଏକମାତ୍ର ଶାସ୍ତ୍ର ହେଉଛନ୍ତି ଭଗବତ ଗୀତା, ଯାହାକି ମାନବର ଜୀବନ ସଂହିତା। ସେଇଥିପାଇଁ ଗୀତା ସେ ହିନ୍ଦୁର ନୁହେଁ, ସେ ମୁସଲମାନ ନୁହେଁ, ସେ ଖ୍ରୀଷ୍ଟିଆନ ନୁହେଁ, କୌଣସି ଜାତି ବର୍ଣ୍ଣ ଧର୍ମକୁ ନେଇ ଭଗବତ ଗୀତାର ଜ୍ଞାନ ସୃଷ୍ଟି ନୁହେଁ, ତା ମାନବ ସମାଜର ପ୍ରତିଟି ମାନବର ଜୀବନ ସଂହିତା। ଦେଖନ୍ତୁ ନା କେଡ଼େ ବଢ଼ିଆ କଥା କହିଲେ। କହିଲେ ତୁ ନିଜକୁ ସମର୍ପିତ କର, ଅହଙ୍କାରକୁ ପରିତ୍ୟାଗ କର, ଆଉ ନିଷ୍କାମ କର୍ମରେ ଦିଅ ମନ, ଶୁଣ ଗୀତା ଜ୍ଞାନ। କାରଣ ନିଷ୍କାମ କର୍ମ ମଧ୍ୟରେ ସେଇ ଧର୍ମ ଟିକକ ଅଛି, ଯେଉଁ ଧର୍ମ ଶବ୍ଦକୁ ନେଇ ଗୀତାର ଜ୍ଞାନ, ଗୀତାର ଶାସ୍ତ୍ର ଆରମ୍ଭ ହୋଇଥିଲା। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଆଜି ତୃତୀୟ ଅଧ୍ୟାୟର ସମାପନ ବେଳେ ଭଗବାନ ଶେଷ କଥାଟିଏ କହୁଛନ୍ତି। କହିଲେ ମନେ ରଖ, ଶରୀରଠୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ। ହେ ମଣିଷ, ଆମର ଏ ଶରୀର ଅପେକ୍ଷା ଆମେ ଶରୀରକୁ ଶ୍ରେଷ୍ଠ ବୋଲି ଭାବୁଛୁ ନା? ନାଇଁ ପ୍ରିୟ ସଜ୍ଜନ, ଶରୀର ଠାରୁ ଶ୍ରେଷ୍ଠ ହେଉଛି ଆମର ଇନ୍ଦ୍ରିୟ, ଏବଂ ଇନ୍ଦ୍ରିୟଠୁ ମନଟି ଗରିଷ୍ଠ। ଏ ଇନ୍ଦ୍ରିୟମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଆମର ମନ। ଆଉ ମନଠାରୁ ବଡ଼ କିଏ? ମନଠାରୁ ବୁଦ୍ଧି ଅର୍ଥେ ବଡ଼ ସିନା। ଆମର ବୁଦ୍ଧି ହେଉଛି ମନଠାରୁ ବଡ଼। ବୁଦ୍ଧିଠାରୁ ବଡ଼ ଆତ୍ମା ଜାଣ। ଏ ବୁଦ୍ଧିଠାରୁ ବଡ଼ ହେଉଛି ଆତ୍ମା। ହେ ଅର୍ଜୁନ, ତେଣୁ ଏ ବୁଦ୍ଧି ଦ୍ୱାରା ତୁ ମନକୁ ବଶୀଭୂତ କରିଦିଅ, ତୋର କାମନା ରୂପକ ଦୈତ୍ୟଟାକୁ ବିନାଶ କରିଦିଅ, ତେବେ ଯାଇକି କର୍ମଯୋଗର ଅସଲି କଥା ତୁ ବୁଝିପାରିବୁ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଜୟ ଜଗନ୍ନାଥ। କର୍ମଯୋଗ ପରେ ଭଗବାନ ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିବେ। ଅର୍ଜୁନ ଶୁଣିବେ ଆଜି ଗୀତାର ଜ୍ଞାନ। ଆସନ୍ତୁ ବାଣୀକି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।